ପାରଦ ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଗାଲିଲିଓ, ମାର୍କୋନି, ବୁନସେନ ଏବଂ ଫାରେନହାଇଟ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫାରେନହାଇଟ୍। ସୋୟାବିନରେ କେଉଁ ଖାଦ୍ୟ ପଦାର୍ଥ ଅଧିକ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଏବଂ ଭିଟାମିନ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୃଷ୍ଟିସାର। ରୋଗ ଜୀବାଣୁ ତତ୍ତ୍ୱର ଆବିଷ୍କାରକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି Louis Pasteur, William Harvey, Robert Koch ଏବଂ ରୋନାଲ୍ଡ ରସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲୁଇସ୍ ପାଶ୍ଚର। ରଞ୍ଜନ ରଶ୍ମି ବା ଏକ୍ସରେ କେଉଁ ପ୍ରକାର ରଶ୍ମି? ଏହାର ଅପସନ୍ ଗୁଡ଼ିକ ହେଉଛି ବିଟା, ଆଲଫା, ଗାମା ଏବଂ ବିଦ୍ୟୁତ ଚୁମ୍ବକୀୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଦ୍ୟୁତ ଚୁମ୍ବକୀୟ। ଷ୍ଟେଥୋସ୍କୋପ କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲାଇନିସ୍, ରଣ୍ଟଜେନ୍, ରବର୍ଟ କୋର୍ ଏବଂ ଜେଡ୍ ମନସନ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲାଇନିସ୍। ରେଡିଓରେ କେଉଁ ପ୍ରକାର ତରଙ୍ଗ ଦ୍ୱାରା କାର୍ଯ୍ୟ ସାଧନ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଚୁମ୍ବକୀୟ ତରଙ୍ଗ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଶବ୍ଦ ତରଙ୍ଗ ଏବଂ ବିଦ୍ୟୁତ ତରଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ମିଥେନ୍, ଏମୋନିଆ, କାର୍ବନ ଏବଂ କାର୍ବନ ଡାଇସଲଫାଇଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇସଲଫାଇଡ। ବେକିଂ ସୋଢାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ମିଳେ? ଏହାର ଅପସନ୍ ଗୁଡ଼ିକ ହେଉଛି ଉଦଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ ଏବଂ ମିଥେନ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଙ୍ଗାରକାମ୍ଳ। ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ କିଏ ଶୋଷି ନିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ହିଲିୟମ, ଉଦଜାନ, ଓଜୋନ ଏବଂ ଅମ୍ଳଜାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଓଜୋନ। ପ୍ରେମ ସନ୍ନ୍ୟାସ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଶାରଦା ଭକିଲ, ଭି ଶାନ୍ତାରାମ, ଦେବାନନ୍ଦ ଏବଂ କିଶୋର କୁମାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶାରଦା ଭକିଲ। କୁଷ୍ଠ ରୋଗର ନିରାକରଣ ପାଇଁ କିଏ ଆନ୍ତର୍ଜାତିକ ଗାନ୍ଧୀ ପୁରସ୍କାର ଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମଦର ଟେରେସା, କୋରିଆର ଡକ୍ଟର ଜୁନ୍ ଲିଉ, କୁନ୍ତଳା କୁମାରୀ ଏବଂ ଆଚାର୍ଯ୍ୟ ହରିହର ଦାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୋରିଆର ଡକ୍ଟର ଜୁନ୍ ଲିଉ। ସରୋଦ ବାଦନରେ କେଉଁ ଭାରତୀୟ ଅନ୍ତର୍ଜାତୀୟ ପ୍ରସିଦ୍ଧି ଲାଭ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ବିସ୍ମିଲ୍ଲା ଖାଁ, ଅମଜାନ ଅଲି ଖାନ, ଦେବେନ୍ଦ୍ରନାଥ ଠାକୁର ଏବଂ ହରିଶଙ୍କର ତରାସିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅମଜାନ ଅଲି ଖାନ। ତେଲୁଗୁ ସିନେମାର ମହାରଥୀ ଭାବେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅକ୍କିନେନୀ ନାଗେଶ୍ୱର ରାଓ, ଏନ୍ ଟି ରାମଚନ୍ଦ୍ରନ, ଭି ଶାନ୍ତାରାମ ଏବଂ ବାଲକ୍ରିଷ୍ଣା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅକ୍କିନେନୀ ନାଗେଶ୍ୱର ରାଓ। ବିଶ୍ୱରେ ବାଲୁକା ଶିଳ୍ପ ପାଇଁ କିଏ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଉଛି କେଳୁଚରଣ ମହାପାତ୍ର, ଡକ୍ଟର ଦୀନାନାଥ ପାଠୀ, ସୁଦର୍ଶନ ପଟ୍ଟନାୟକ ଏବଂ ପଙ୍କଜ ଉଧାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୁଦର୍ଶନ ପଟ୍ଟନାୟକ। କୋହିନୂର ହୀରା ଜଗନ୍ନାଥଙ୍କୁ କିଏ ଦାନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ନାଦିର ଶାହା, ଔରଙ୍ଗଜେବ, ବାହାଦୁର ଶାହା ଏବଂ ପଞ୍ଜାବ କେଶରୀ ରାଜା ରଣଜିତ ସିଂ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ କେଶରୀ ରାଜା ରଣଜିତ ସିଂ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.